ବଡ଼ଗାଁ ବ୍ଲକ ଅନ୍ତର୍ଗତ ତିଲେଇମାଲ ଗ୍ରାମରେ ଜଙ୍ଗଲ ସୁରକ୍ଷା ଓ ସୁରକ୍ଷିତ ଜୀବନ ଜୀବିକା ପାଇଁ ଜଙ୍ଗଲ ଅଧିକାରୀ ଆଇନ 2006ର ତୃତୀୟ ପ୍ରକ୍ରିୟା ଗୋଷ୍ଠୀ ଅଧିକାର ସାବ୍ୟସ୍ତ କରିବା ପାଇଁ ତିଲେଇମାଲ ଜଙ୍ଗଲ କମିଟି ତରଫରୁ ପ୍ରକ୍ରିୟାମାନ ଆରମ୍ଭ କରାଯାଇଛି। ସେପ୍ଟେମ୍ବର ମାସ 29 ତାରିଖ 2021 ଦିନ ତିଲେଇମାଲ ଗ୍ରାମରେ ଏକ ଗୋଷ୍ଠୀ ଜଙ୍ଗଲ ଆଇନ ସମ୍ବନ୍ଧୀୟ ଏକ ସ୍ୱତନ୍ତ୍ର ଗ୍ରାମସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚଙ୍କ ଅନୁପସ୍ଥିତିରେ ସ୍ଥାନୀୟ ୱାର୍ଡ ମେମ୍ବର ଲିବନୁସ ହେମ୍ବ୍ରମ ସଭାପତିତ୍ୱ ମଧ୍ୟ କରିଥିଲେ। ଗୋଷ୍ଠୀ ଜଙ୍ଗଲ ଅଧିକାରୀ ପାଇଁ ଫର୍ମ ଖ ଓ ଗ ପୂରଣ ତଥା ଆବଶ୍ୟକ କାଗଜପତ୍ର ପ୍ରମାଣ ପ୍ରସ୍ତୁତ ଏବଂ ଚାରୋଟି ପାର୍ଶ୍ୱ ଗ୍ରାମରେ ଏହି ଯୁଗ୍ମ ବୈଠକ ମଧ୍ୟ ହୋଇସାରିଛି। ଗ୍ରାମ ସଭାରେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗର ଅନୁପସ୍ଥିତି ଓ ଅସହଯୋଗ ସତ୍ତ୍ୱେ ମଧ୍ୟ ଗୋଷ୍ଠୀ ଅଧିକାରୀ ଦାବିପତ୍ରଟିକୁ ମୁଖ୍ୟ ଅତିଥି ବଡ଼ଗାଁ ପଞ୍ଚାୟତ ସମିତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଦିଲୀପ କୁମାର ମାଝୀଙ୍କ ଉପସ୍ଥିତିରେ ଏବଂ ସର୍ବସମ୍ମତିକ୍ରମେ ଗ୍ରାମସଭା ମଞ୍ଜୁର କରାଗଲା ଓ ଆନୁଷଙ୍ଗିକ କାଗଜପତ୍ର ସହ ସମ୍ପ୍ରସାରଣ ଅଧିକାରୀଙ୍କ ଜରିଆରେ ଉପଖଣ୍ଡ ସ୍ତରୀୟ କମିଟି ପାଖକୁ ମଧ୍ୟ ପ୍ରେରଣ କରିବା ପାଇଁ ଜଙ୍ଗଲ ଅଧିକାରୀ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଗଲା। ଦାବିପତ୍ରରେ ପ୍ରାୟ 500 ଏକର ପରିବେଷ୍ଟିତ ଘଞ୍ଚ ଜଙ୍ଗଲ ପାଇଁ ମଧ୍ୟ ଆବଶ୍ୟକ ନଥିପତ୍ର ପ୍ରସ୍ତୁତ ହୋଇଥିବା ବିଷୟ ଗ୍ରାମସଭାରେ ଆଲୋଚନା ମଧ୍ୟ କରାଯାଇଥିଲା। ଗ୍ରାମସଭାରେ ପଡ଼ୋଶୀ ଗ୍ରାମ ଝାରମୁଣ୍ଡା ଏବଂ ମୁଣ୍ଡାଗାଁ, ଜାମବାହାଲ ଓ କୁଲାଗାଁ ଓ କୁସ୍ତୁନାର ପ୍ରାୟ 380 ଗ୍ରାମବାସୀ ଉପସ୍ଥିତ ମଧ୍ୟ ଥିଲେ। ଗ୍ରାମସଭାକୁ ଦିଗ୍ଦର୍ଶନ ଦେବା ପାଇଁ ସମାଜସେବୀ ତଥା ଜୀବନ ଜୀବିକା ବିଶେଷଜ୍ଞ ଶ୍ରୀ ଚକ୍ରଧର ଭୁସେଠ ଓ ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗଲ ଅଧିକାରୀ ସଂଯୋଜକ ବେଦବ୍ୟାସ ଧାରୁଆ ଏବଂ ଶ୍ରୀ ସୁନୀଲ ଗୌଡ଼, ଆଦିତ୍ୟ ବେହେରା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ତିଲେଇମାଲ ଜଙ୍ଗଲ ଅଧିକାରୀ କମିଟିର ସମ୍ପାଦକ ହେରମେନ ସାଙ୍ଗା ଏବଂ ସଭାପତି ପାଉଲୋସ ସାଙ୍ଗା, ଜଙ୍ଗଲ ଅଧିକାରୀ କମିଟିର ସଭ୍ୟ ଏଡମିନ୍ ହେମ୍ବ୍ରମ ମଧ୍ୟ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ ତଥା ଗ୍ରାମବାସୀଙ୍କ ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନୋରଞ୍ଜନ ନିମନ୍ତେ ଆୟୋଜନ ମଧ୍ୟ କରାଯାଇଥିଲା। ଗ୍ରାମ ସଭାଟି ଅତି ସୁନ୍ଦର ତଥା ସୁଚାରୁ ଭାବରେ ହୋଇଥିବାରୁ ଜଙ୍ଗଲ ଅଧିକାର କମିଟିର ସଭାପତି ସମସ୍ତ ଗ୍ରାମବାସୀ ଓ କମିଟିର ସଭ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ ଜଣାଇଥିଲେ।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ହେଉଛି ଏଡମଣ୍ଡ ହେମ୍ବ୍ରମ, ତିଲେଇମାଲ ଗାଁର ଜଣେ ଅଧିବାସୀ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଏଇ ଗ୍ରାମରେ ଯେଉଁ ଗ୍ରାମସଭା ହେଉଛି, ଏଇ ଗ୍ରାମସଭା ବିଷୟକୁ ନେଇ ଟିକେ ଆପଣ ବିବରଣୀ ଦେଲେ।
ହଁ ଆଜ୍ଞା। ଆଚ୍ଛା, ଆଜ ଆମର ତିଲେଇମାଲ ଗାଁରେ ଗୋଟେ ବିରାଟ ଗ୍ରାମସଭା ହେଉଛି ଆଜ୍ଞା। ଆଉ ଏଟାର କାରଣଟା ହେଲା, ଆମେ ପୂର୍ବପୁରୁଷରୁ ଆମ ତିଲେଇମାଲ ଗାଁକେ ଏତେ ସୁନ୍ଦର ଭାବରେ ଆମେ କେତେ ଗଛ ଖୁଟ ସବୁ ନେଇକରି ସବୁ କିଛିର ସାଇତି ରଖିଥିଲୁ, କିନ୍ତୁ ଏଛେନ୍ ଧୀରେ ଧୀରେ ସେଟା ପୁରା ନଷ୍ଟ ହେଇକି ଯାଉଛେ। ଆମେ ଦେଖିଲୁ ଯେ ଆମର ଯେନ୍ ତିଲିମାଲ ଗାଁଟା ଗଛ ଖୁଟ ନେଇକରି, ନଦୀ ନାଲା ନେଇକରି, ଜମିନ ନେଇକରି, ଜଙ୍ଗଲ ଜମି ଜଙ୍ଗଲରେ ଯାହା କିଛି ଅଛି ସବୁ ଧୀରେ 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 ନଷ୍ଟ ହେଇଯାଉଛି ଆଜ୍ଞା। ଆମେ ସେଟା ଅନୁଭବ କଲୁ ଆଉ ଆଜ ଆମେ ଭାବି ଚିନ୍ତି କରି ଆମେ ଗୋଟେ ଏଇ ଜଙ୍ଗଲ କେନ୍ତା ରକ୍ଷା କର୍ମା ସେ ବିଷୟ ନେଇକରି ଆମେ ଚିନ୍ତା କରିଛୁ। ଆଉ ଆଜ ଏତେ ସଂଖ୍ୟାରେ ଆମେ ଆଜ ଗୋଟେ ବିରାଟ ଗ୍ରାମ ସଭାଟା କରୁଛୁ। ଆଉ ସେଟା ମତଲବ ହେଲା କି ଆମେ ଏଇ ଜଙ୍ଗଲ ଯେ ତିଲିମାଲ ପରିସୀମାରେ ଯାହା ବି ଅଛି ସମ୍ପତ୍ତି, ସେସବୁ ସମ୍ପତ୍ତିରେ ଆମେ ଅଧିକାର ପାଇବା କହିକରି ଆମେ ସରକାର ଠାନେ ଯେନ୍ ଆମେ ନୋଟିସ୍ କରୁଥିଲୁ କି ଫର୍ମ ଭରୁଥିଲୁ, ସବୁ ଆମର ନାକଚ ହେଲା। କିନ୍ତୁ ଆଜ ଆମେ ଆମର ସୁନ୍ଦରଗଡ଼ NGO ସେବକ ସଂସ୍ଥାର କିଛି ସାହାଯ୍ୟ ନେଇକରି ଆମେ ସେସବୁକେ ଜାଣିପାରିଲୁ ଆଉ ବୁଝିପାରିଲୁ। ଆଉ ଏখানে ଆମର ଆଖି ଖୋଲି ଯାଇଛେ। ଆମେ ନିଶ୍ଚୟ ଏଇ ଜଙ୍ଗଲକେ ଆଉ ହାରାଭାରା କରିକିରି ଆମେ ଦିନେ ସରକାରକେ ଦେଖେଇଦେମା ଯେ ଯେନ୍ଟା ନଷ୍ଟ ହେଉଛି। ଆଉ ଗୋଟେ କଥା ଆଜ୍ଞା, ସରକାର ତରଫରୁ ଯେନ୍ ଫରେଷ୍ଟ ଡିପାର୍ଟର ସାର୍ ମାନେ ଅଛନ୍ତି, ସେମାନେ ଦେଖରେଖ କରୁଛନ୍ ସତ, କିନ୍ତୁ ଯେତେବେଳେ ଆମେ ଗଛଟା ବଢ଼େଇ ଦେସୁଁ, ସେମାନେ ଅନ୍ୟ ଜାଗାରୁ ଠିକାଦାର ଆନିକରି ସେ ଗଛକେ କାଟିକରି ନେଇଯାଉଛନ୍। ହେଲେ ନେଇଯିବାର କାରଣରୁ ଆମେ ସେ ଗଛର କିଛି ଆମେ ଫାଇଦାଟା ପାଇନି ପାରୁ।
ଆଚ୍ଛା, ଯଦି ଆପଣ
ସେ ସବୁକେ ବଞ୍ଚେଇ କାଜେ ଆମେ ସରକାର ଠାନୁ ଇ ଅଧିକାରକେ ଆମେ ମାଗୁଛୁ, ଦାବି କରୁଛୁ। ଆଜ ଆମେ ସେଥିର୍ଲାଗି ଆଜ ଏଇ
ଆଚ୍ଛା, ୟା ପାଇଁ ତ ସେପାରେଟ ଫର୍ମ ଥାଏ।
ସେପାରେଟ
ୟା ପାଇଁ ସେପାରେଟ ଫର୍ମ ଥାଏ।
ନମସ୍କାର ଆଜ୍ଞା, ମୋର ନାଁ ହେଉଛି ସୁନୀଲ କୁମାର ଗୌଡ଼। ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ଆମର ତିଲେମାଲ ଗ୍ରାମରେ ଏହି ଦାୟିତ୍ୱ ଆମର ଜଙ୍ଗଲ ଅଧିକାର ଆଇନ ଉପରେ ନେଇକରି ଆମର ଟୋଟାଲ ଗ୍ରାମସଭା କରାହେଇଥିଲା। ଆଗରୁ ମିଟିଂ କରାହେଇଥିଲା। ମିଟିଂ କରେଇକରି ବିଭିନ୍ନ ପ୍ରକାର ମାନେ ଆମର ଯାହା ବି ଫର୍ମ ଅଛି, ଫର୍ମ ବି ଖ ଗ ସବୁ ଫିଲ୍ଅପ୍ କରାହେଇଥିଲା। ତାପରେ ଆମର ଏଇ 29 ତାରିଖ ଲାଗି ସେପାରେଟ ଆମେ ଆଗରୁ ବହୁତ ମାନେ ଗାଁବାସୀଙ୍କ ତରଫରୁ ମିଟିଂ କରିକିରି ଆମେ 29 ତାରିଖ ଆଜି ଫାଇନାଲ କରିଛୁ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଉପରେ ଗ୍ରାମସଭା କରିକିରି।
ଆଉ ଆଶା କରୁଛୁ ଭବିଷ୍ୟତରେ ଆମର ଏଇ ଜଙ୍ଗଲରେ କେନ୍ତା ଆମର ତିଲେଇମାଲ ଗ୍ରାମବାସୀ କେନ୍ତା ତାର ଅଧିକାର ପାଇ।
ଆପଣମାନେ ଆପଣମାନଙ୍କର ହକ୍ ମାଗୁଛନ୍ ଏବଂ ସେ ହକ୍ ଦେବାର ଲାଗି ସମ୍ବିଧାନ ରାଜି ଅଛି। କେବଳ ଆମର ଭିତରେ ସଂଗଠନ ତିଆରି ହେଇନିପାରେ। ତେଣୁ ସଂଗଠନ ତିଆରି କରିବା ଲାଗି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଆପଣମାନେ ସମସ୍ତେ ଏକଜୁଟ ହଉନ୍, ସଂଗଠନ ମଜବୁତ ହଉ ଏବଂ ଆପଣମାନଙ୍କର ଗୋଷ୍ଠୀ ଜଙ୍ଗଲ ଯେନ୍ ଅଛି, ଗୋଷ୍ଠୀ ଜଙ୍ଗଲର ଅଧିକାର ଲାଗି ଆପଣମାନେ ଆଜି ଯେନ୍ ଗ୍ରାମସଭା କରୁଛନ୍, ଏଇ ଗୋଷ୍ଠୀ ଜଙ୍ଗଲ ଅଧିକାର ଆପଣଙ୍କର ଗାଁକୁ ଆସୁ। ଆପଣମାନେ ଆପଣମାନଙ୍କର ଯେତେ ବଡ଼ ଜଙ୍ଗଲ ଅଛି, ସେ ଜଙ୍ଗଲ ଉପରେ ଗୋଷ୍ଠୀଗତ ଅଧିକାର ଆପଣଙ୍କର ଗ୍ରାମସଭା ପାଉ। ଆଉ ଦୁଇ ନମ୍ବର କଥା ହେଲା, ଯେତେବେଳେ ଆପଣ ଆପଣଙ୍କର ଜଙ୍ଗଲ ଉପରେ ଗୋଷ୍ଠୀ ଅଧିକାର ପାଇଯିବେ, ଆପଣ ତାରପରେ ତାର ମ୍ୟାନେଜମେଣ୍ଟ ପ୍ଲାନ ତିଆରି କରିବେ ଯେ ତାକୁ କେନ୍ତା ପରିଚାଳନା ଆପଣମାନେ କରିବେ। ଯେମାନଙ୍କର ଏখানে ଏକଡ଼େ ଜମି ଅଛି, ଆପଣ ଚାଷ କଲେ ଆଗେ ତାକୁ ଯୋଜନା କରୁଛନ୍, ମୁଇଁ କାଇଁ ଧାନ ବୁନବି, କେତେ ଦିନିଆ ଧାନ ବୁନବି, ହଲ ଲାଗବା, ପାଣି ଲାଗବା, ଜୁଗି ଲାଗବା, ପଲ୍ହା ପକେଇ ଲାଗବା, ପଲ୍ହା କାଦୋ କରି ଲାଗବା, ପଲ୍ହା ଯୋଗେଇ ଲାଗବା, କେତେ ପ୍ରକାର ଚିନ୍ତା କରୁଛନ୍। ଫେର ଜୁଗି ଲାଗବା, ଫେର ଧାନ ପାଚିଲେ ଦାଇ ଲାଗବା, ମଝିରେ ଆପଣ ନୂଆ ଖାଇବେ ଏବଂ ଫେର ଅନ୍ନ ଘରକୁ ଆଣିବେ, ତାରପରେ ତାକୁ ଫେର ଚାଉଳ କରିବେ। ଚାଉଳ ଦେଲା ପରେ ନିଜେ ବି ଖାଇବେ ଏବଂ ଅନ୍ୟମାନଙ୍କୁ ବି ଆପଣ ପେଟ ପୋଷୁଛନ୍। ସେଥିଲାଗି ଆପଣମାନେ ସମସ୍ତେ ବି ଚାଷୀମାନେ ଅନ୍ନଦାତା। ଏଣୁ ସେଇଭଳିଆ ଗୋଟେ ଚିନ୍ତା କରିକି ଆପଣ ଯେତେବେଳେ ଗୋଷ୍ଠୀ ଜଙ୍ଗଲ ଅଧିକାର ପାଇବେ, ସେ ଜଙ୍ଗଲକୁ ପରିଚାଳନା କରିବାର ଦାୟିତ୍ୱ ବି ଆପଣଙ୍କର ରହିବା ଗ୍ରାମସଭାର। ଗ୍ରାମସଭା କିଛି ଜଣଙ୍କୁ ବଛା ବଛା 8-10 ଜଣଙ୍କୁ ବାଛିବେ, ଦାୟିତ୍ୱ ଦେ, ବାବୁ ତୁମେ ଦାୟିତ୍ୱରେ ରହ, ଏଇ ଜଙ୍ଗଲକୁ ଆମର କେନ୍ତା ପରିଚାଳନା କର୍ମା, କେନ୍ତା ଜଗମା, କେନ୍ତା ବଞ୍ଚାମା, କାଇଁ କରି ଜଗାମା। ସେଠାନେ ଆଜକାଲ ଦେଖ, ଯେନ୍ ଜଙ୍ଗଲରେ ଯଦି ହରଡା ବହୁତ ମିଳୁଥିଲା, ଏখানে ହରଡା ନାଇଁ ମିଲବା। କାହିଁକି ନାଇଁ ମିଲବା? ସେ ଗଛ ଗୁଡ଼ା ତ ବୁଢା ହେଇଗଲେନେ, ଆଉ ହରଡା ଫଲବାର ନେଇ, କମ ଫଲୁଛେ, ହରଡା ନାଇଁ ମିଲବାର।
ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।